ଯାଜପୁର ବ୍ୟାସନଗର ଅଞ୍ଚଳରେ ଗୋଚାଲାଣ ବେଳେ ବଜରଙ୍ଗ ଦଳ 5 ଜଣ ଗୋରୁ ବେପାରୀ ସହ ପିକଅପ୍ ଭ୍ୟାନ୍ ଓ ଟାଟା ଏସିକୁ ଜବତ କରି ଯାଜପୁର ରୋଡ ଥାନାରେ ଜିମା ଦେଇଛନ୍ତି। ସୂଚନାଯୋଗ୍ୟ, ଯାଜପୁର ଅଞ୍ଚଳର ଗାଁ ଗଣ୍ଡାରୁ ଗୋରୁ ସଂଗ୍ରହ କରି ବେପାରୀମାନେ ବାହାରକୁ ଚାଲାଣ କରୁଛନ୍ତି। ଏ ବାବଦରେ ବ୍ୟାସନଗର ବଜରଙ୍ଗ ଦଳ ଖବର ପାଇ ଏକା ସମୟରେ ଦଳା ଛକ ଓ ଜହ୍ନା ଛକରେ ଦୁଇଟି ଗୋରୁଗାଡ଼ି ଜବତ କରିବା ସହ ମୋଟ 16 ଗୋଟି ଗୋରୁକୁ ଉଦ୍ଧାର କରିଥିଲେ। ତେବେ ବଜରଙ୍ଗ ଦଳ ତରଫରୁ ଯାଜପୁର ରୋଡ ଥାନାରେ ଅଭିଯୋଗ କରାଯାଇଛି ଏବଂ ପରେ ସମସ୍ତ ଗୋରୁଙ୍କୁ ବ୍ୟାସନଗର ଗୋଶାଳାରେ ଛାଡ଼ି ଦିଆଯାଇଛି।
ବାହାରିଥିଲେ। ତାଙ୍କୁ ଅଚାନକ କେଉଁଠି ଗୋଟେ ଖବର ଆଇଲା ଯେ ଦୁଇ ଗୋଟି ପିକଅପ୍ ଗାଡ଼ିରେ ଗୋରୁ ଚାଲାଣ ହେଉଛି, ତାକୁ ଆସୁଛି ଦଳା ଛକ ବାଟେ। ସେଠୁ ଛୁଆ ତାଙ୍କୁ ଅଟକେଇ, ଗୋରୁ ଗାଡ଼ିକି ଅଟକେଇବାକୁ ଚାହିଁଲେ। ଗୋରୁ ଗାଡ଼ି ତାକୁ ଚଢ଼େଇ ଦେବା ପାଇଁ ଚେଷ୍ଟା କଲା। ସେଠୁ ଛୁଆ ତାଙ୍କୁ ଯାହା ହଉ କିଛି ମାନେ ଉପାୟରେ ତାକୁ ଅଟକେଇ ସାରିଲା ପରେ ସେଠି କିଛି ବେପାରୀମାନେ ତାଙ୍କୁ ବି ସାହାଯ୍ୟ କଲେ। ସାହାଯ୍ୟ କରିବାରୁ ସେ ଗୋରୁ ଗାଡ଼ିକି ଅଟକେଇ ଦେଖିଲେ ଯେ ସେଥିରେ ଗୋଟେ ଗାଡ଼ିରେ 10 ଗୋଟି ଗୋରୁ ଅଛି, ଆଉ ଗୋଟେ ଗାଡ଼ିରେ 6 ଗୋଟି ଗୋରୁ ଲୋଡ଼ ହେଇଛନ୍ତି। ଇଏ ଗୋରୁ ବହୁତ ନିର୍ମମ ଭାବରେ ତାକୁ ବାନ୍ଧି ତା ଭିତରେ ନେଇକି ଚାଲାଣ କରୁଛନ୍ତି। ଇଏ ଗୋରୁ କେଉଁଠିକି ଆସିଥିଲା କି କେଉଁଠିକି ଯାଇଛି, ଏକଥା ଆମେ ଅବଗତ ନୁହଁ। ଏବେ ଜାଣିଲୁ ଯେ ସେ ପହଙ୍ଗାରୁ କାଳେ ଲୋଡ଼ ହେଇକି କାଚରା ସାଇକି ଯାଉଛି ବୋଲି। ଏ ବାବଦର ଅଭିଯୋଗ ବର୍ତ୍ତମାନ ଛୁଆ ଆମକୁ ଫୋନ୍ କଲେ, ମୋତେ ଫୋନ୍ କଲେ। ମୁଁ 7:30 ବେଳେ ଘରୁ ଆସିଲି। ଆସିକି ଏଫଆଇଆର୍ ଲେଖା ହେଇଛି। ବର୍ତ୍ତମାନ ଥାନାରେ ଏଫଆଇଆର୍ ଦିଆହେବ।
ମୋ ନାଁ ହେଉଛି ମିଟି ପ୍ରଧାନ, ଘର ପହଙ୍ଗା। 6ଟା ବାଛୁରୀ ଘିନିକି ଆଉଥିଲି, କନ୍ତର ନେଉଥିଲୁ କାଚରା ସାହି, କାଚରା ସାହି। ମୁଁ ଆଉ ବେପାର କରୁନି, ମୋ ମୂଲ ଲାଗିଥିଲି, ସିଏ ତାଙ୍କ ବେପାର କଲେଣି ମାସେ 2 ମାସ ହେଲା।
ଏଥିରେ କେତେ ଦିନ ହେଲା ଜଡ଼ିତ ଅଛ?
ମୁଁ ମାସେ ଖଣ୍ଡେ ଯାଇଛି।
ମାସ ଖଣ୍ଡେ। କେତେ ଗୋରୁ ପାଖାପାଖି ଚାଲାଣ କଲ?
ଏଇ 6 6ଟା ନିଅନ୍ତି ଆଉ।
କୋଉଠିକି ନେଇକି ଯାଉଥିଲ?
କାଚରା ସାହି।
ମାଲିକ କିଏ?
କେଶବ ପାଣ୍ଡେ।
କୋଉଠି ଧରା ହେଲେ?
ଏଇ ଯେଉଁ ଜନା କତିରେ।
କିଏ ଧଇଲେ?
ବଜରଙ୍ଗ ଭାଇ ଧରିଲେ।
ଯାଜପୁରରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।